ସେ ଝିଅ ପୁଣି ଥରେ ଫେରି ଆସିଛି ବୋଲି।
ତମେ କାହା ବିଷୟରେ କହୁଛ ମା?
ଅନନ୍ୟା।
ଆକ୍ଚୁଆଲି ଆଦି ଆଉ ମୁଁ ଫରେନ୍ରେ ସାଙ୍ଗ ହେଇକି ପଢ଼ୁଥିଲୁ। ଆମେ ଦୁହେଁ ବହୁତ ଭଲ ସାଙ୍ଗ। ମୁଁ ଓଡ଼ିଶା ଫେରିବା ପରେ ତାଙ୍କ ବିଷୟରେ ଖବର ପାଇଲି, ସେଥିପାଇଁ ଘର ଲୋକଙ୍କୁ ଦେଖା କରିବାକୁ ଆସିଛି।
ଠିକ୍ ଅଛି, ଭିତରକୁ ଆସ।
ତମେ ଶ୍ରଦ୍ଧା ନା?
ହଁ, ତମେ ମୋତେ ଜାଣିଛ?
ହଁ, ଆଦିଙ୍କ ଠାରୁ ତମ ବିଷୟରେ ଶୁଣିଛି। ସେ ତମ ଦୁଇ ଜଣଙ୍କ ମ୍ୟାରେଜ୍ ପାଇଁ ମୋତେ ଇନଭାଇଟ୍ ବି କରିଥିଲେ। ମ୍ୟାରେଜ୍ ଆଉ 2 ଦିନ ଥିଲା, ତା ପୂର୍ବରୁ ଏସବୁ ଘଟଣା ଘଟିଗଲା। ଏସବୁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା।
ଛିଡ଼ା ହେଲ କାହିଁକି, ବସ। ଶ୍ରିୟା, ତୁ ରିୟାଙ୍କ ପାଇଁ ସରବତ ନେଇକି ଆସ।
ଠିକ୍ ଅଛି ଦିଦି।
ଶ୍ରଦ୍ଧା ପାଖରେ କେବଳ ଆଦିଙ୍କର ଫଟୋ ଅଛି, ଆଉ ମୋ ପାଖରେ ଆଦି ନିଜେ ଅଛନ୍ତି। ଶ୍ରଦ୍ଧା ଆଉ କେବେ ବି ଆଦିଙ୍କୁ ଫେରି ପାଇବନି। ଆଦି କେବଳ ମୋର। ମୁଁ ଏଠିକି ଆଉ ଗୋଟେ କାରଣ ପାଇଁ ଆସିଛି। ଆମେ ଫରେନ୍ରେ ଥିଲାବେଳେ ଆଦିଙ୍କର ମୋର ଗୋଟେ ଟ୍ରାଭେଲ୍ ଏଜେନ୍ସି ଖୋଲି ବୋଲି ପ୍ଲାନ୍ କରିଥିଲୁ। ଆମେ ଇନଭେଷ୍ଟରମାନଙ୍କୁ ଦେଖାଇବା ପାଇଁ ଗୋଟେ ପ୍ରୋଜେକ୍ଟ ବି ତିଆରି କରିଥିଲୁ। ଆଦି ସେ ପ୍ରୋଜେକ୍ଟ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ବିଶ୍ୱାସ କରିବନି ଶ୍ରଦ୍ଧା, ଆଦି ସେ ବିଜନେସ୍ ମଡ଼େଲ୍ ତିଆରି କରିବା ପାଇଁ କେତେ ରାତି କେତେ ଦିନ ଅନିଦ୍ରା ହେଇଛନ୍ତି। ସେ ବହୁତ ଆଗ୍ରହୀ ଥିଲେ। ଦିନେ ସେ ମୋତେ କହିଲେ, ଯଦି ସେ ଫ୍ୟାମିଲି ବିଜନେସ୍ ପାଇଁ ଟ୍ରାଭେଲ୍ ଏଜେନ୍ସି ନ ଖୋଲି ପାରନ୍ତି, ତାହେଲେ ମୁଁ ସେ ଏଜେନ୍ସିକୁ ନେଇକି ମାର୍କେଟରେ ଲଞ୍ଚ କରିବି। ଆଜି ସେ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି।
ହେଲେ ଆଦି ତ ଆମକୁ ଏ ବିଷୟରେ କିଛି ବି ଜଣେଇ ନଥିଲେ।
ସେ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ଘର ଲୋକଙ୍କୁ କିଛି ବି ଜଣାଇ ନଥିଲେ। ସେ ପ୍ରୋଜେକ୍ଟର ହାର୍ଡ଼ କପି ସବୁ ତାଙ୍କ କବର୍ଡ଼ ଭିତରେ ଥିବ, ଗୋଟେ ବିଜନେସ୍ ଫାଇଲ୍ ଭିତରେ। ଆଦି କେବଳ ମୋତେ ହିଁ କହିଥିଲେ କେଉଁ ରଙ୍ଗର ଫାଇଲ୍ ଭିତରେ ସେ ଡକୁମେଣ୍ଟ ଅଛି।
ସିଏ ଏସବୁ କଥା ତମକୁ ଜଣେଇଛନ୍ତି?
ହଁ, ଯଦି ତୁମକୁ ମୋ କଥା ବିଶ୍ୱାସ ହେଉନି, ତାହେଲେ ତୁମେ କବର୍ଡ଼ ଖୋଲି ଚେକ୍ କର। ଦେଖିବ ଉପର ସେଲ୍ଫର ରାଇଟ୍ ସାଇଡ଼୍ରେ ଗୋଟେ ୟେଲୋ କଲର୍ର ଫାଇଲ୍ ଥିବ। ମୋତେ ସେ ଫାଇଲ୍ ଦରକାର। ପ୍ଲିଜ୍ ଶ୍ରଦ୍ଧା, ତୁମେ ଯାଇକି ଟିକେ ଚେକ୍ କର।
ଠିକ୍ ଅଛି, ମୁଁ ଯାଉଛି ଚେକ୍ କରିବି।
ସାଇ, ସେ ଝିଅ କିଏ? ସକାଳରୁ ମୋ ମନ ଜମା ବି ଭଲ ନାହିଁ।
ମା, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? କାଲି ରାତିରେ ତ ତମେ ମୋତେ କହିଥିଲ ସେ ଝିଅକୁ କ୍ଷମା ମାଗି କମ୍ପାନୀକୁ ଫେରି ଆଣିବା ପାଇଁ।
ସେଇଥିପାଇଁ ତ ମୋ ମନରେ ଡର। ଯିଏ ତା ଜୀବନରେ କେବେ କାହାକୁ କ୍ଷମା ମାଗେନି, ସେ ପୁଣି କେମିତି ଗୋଟେ ଝିଅକୁ କ୍ଷମା ମାଗି ତାକୁ ବୁଝେଇ ଫେରେଇ ଆଣିଲା? କେମିତି ସାଇ? ସତ କହ ସାଇ, ସେ ଝିଅ କିଏ? ତୁ ତାକୁ ଆଗରୁ ଜାଣିଥିଲୁ ନା?
ହଁ ମା, ମୁଁ ସେ ଝିଅକୁ ଜାଣିଛି। ଇନଫ୍ୟାକ୍ଟ ସେ ଝିଅ ବିଷୟରେ ମୁଁ ତୁମକୁ ଆଗରୁ ବି ବହୁତ ଥର କହିଛି।
ହେ ଭଗବାନ, ମୁଁ ଯାହା ବିଷୟରେ ଭାବୁଛି ଏ ଝିଅ ସେ ଝିଅ ହେଇନଥାଉ।
ମା, ମୁଁ ତୁମକୁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି କି ତୁମକୁ ଟେନସନ୍ ଦେବାକୁ ଚାହୁଁନି। ସେ ଝିଅ ହେଉଛନ୍ତି ଶ୍ରଦ୍ଧା ମହାପାତ୍ର, ଯାହାଙ୍କ ସହିତ ମୁଁ ନରଣପୁରରେ ଦେଖା ହେଇଥିଲି ଆଉ ଯାହାଙ୍କ ପାଉଁଜି ମୋ ଗାଡ଼ିରେ ଥିଲା, ଆଉ ତମେ କହିବାରୁ ତାଙ୍କ ଘରେ ଯାଇ ତାଙ୍କ ପାଉଁଜି ଫେରେଇକି ଆସିଥିଲେ, ସେଇ ଝିଅ।
ତୁ ସତ କହୁଛୁ ସାଇ?
ମୁଁ ତ ବହୁତ ଡରି ଯାଇଥିଲି। ମୁଁ ଭାବିଲି ସେ ଝିଅ ପୁଣି ଥରେ ଫେରି ଆସିଛି ବୋଲି।
ତମେ କାହା ବିଷୟରେ କହୁଛ ମା?
ଅନନ୍ୟା। ସାଇ, ମୁଁ ଯେତେବେଳେ ଶୁଣିଲି ତୁ ଗୋଟେ ଝିଅକୁ ଫେରେଇ ଆଣିବା ପାଇଁ ଅଫିସ୍ ଛାଡ଼ିକି ଚାଲି ଯାଇଛୁ, ସେତେବେଳେ ମୁଁ ତ ପୁରା ବ୍ୟସ୍ତ ହେଇଯାଇଥିଲି।
ତମେ ଭୁଲ ବୁଝୁଛ ମା। ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ସେ ଭୁଲ ଆଉ କେବେ ବି ମୁଁ କରିବିନି। ଆଉ ତା ଛଡ଼ା ତାଙ୍କୁ ମୁଁ ମୋ ହୃଦୟରୁ ବାହାର କରିସାରିଛି। ସୋ ପ୍ଲିଜ୍ ପ୍ଲିଜ୍, ତାଙ୍କ ନାଁ ମୋ ଆଗରେ ଜମା ବି ଧରିବନି, ପ୍ଲିଜ୍।
ଠିକ୍ ଅଛି ବାବା, ଠିକ୍ ଅଛି। ମୁଁ ତା ନାଁ ତୋ ସାମ୍ନାରେ ଆଉ କେବେ ବି ଧରିବିନି।
ଆଦି ଟ୍ରାଭେଲ୍ ଏଜେନ୍ସି ଖୋଲିବେ ବୋଲି ସ୍ୱପ୍ନ ଦେଖୁଥିଲେ, ହେଲେ ଏ ବିଷୟରେ ମୋତେ କି ମିମିଙ୍କୁ ସେ ତ କାହାକୁ ବି ଜଣେଇ ନଥିଲେ। ତା ଛଡ଼ା ଆଦିଙ୍କର ଇଣ୍ଡିଆ ସାଙ୍ଗ ଆଉ ଫରେନ୍ ସାଙ୍ଗ ସମସ୍ତଙ୍କ ବିଷୟରେ ମୁଁ ଜାଣିଛି। ଆଦି ବି ମୋତେ କହିଛନ୍ତି। ରିୟାଙ୍କ ନାଁ ତ ମୁଁ କେବେ ବି ଶୁଣିନି।
ନିଅନ୍ତୁ। Thanks.
ଶ୍ରଦ୍ଧା ସେ ଫାଇଲ୍ ପାଇଁ ତମ ରୁମ୍କୁ ଯାଇଛି। ମୁଁ ରିୟାଙ୍କୁ କହିଥିଲି କି ସେ ଫାଇଲ୍ଟା କୋଉଠି ଅଛି। ତାମାନେ ରିୟା ଯାଇ ଶ୍ରଦ୍ଧାଙ୍କୁ ସେମ୍ କଥା କହିଛନ୍ତି। ୟେସ୍।
ଯଦି ତମକୁ ମୋ କଥା ବିଶ୍ୱାସ ହେଉନି, ତାହେଲେ ତମେ କବର୍ଡ଼ ଖୋଲି ଚେକ୍ କର, ଦେଖିବ ଉପର ସେଲ୍ଫର ରାଇଟ୍ ସାଇଡ଼୍ରେ ଗୋଟେ ୟେଲୋ କଲର୍ର ଫାଇଲ୍ ଥିବ।
ରିୟା କବର୍ଡ଼ରେ ଯେଉଁ ଜାଗାରେ କହିଥିଲେ, ଯେଉଁ କଲର୍ର ଫାଇଲ୍ କହିଥିଲେ, ଏ ତ ସେଇ ଜାଗାରୁ ସେମ୍ କଲର୍ର ଫାଇଲ୍ ମିଳିଲା। ଆଦି ରିୟାଙ୍କୁ ଏତେ ସବୁ ଡିଟେଲ୍ସ କହିଛନ୍ତି, ହେଲେ ମୋତେ କିଛି ବି କହିନାହାନ୍ତି। ମୁଁ ବି ତ ତାଙ୍କ ପିଲାଦିନର ସାଙ୍ଗ। ଆମ ଦୁଇ ଜଣଙ୍କର ବାହାଘର ହେବାକୁ ଯାଉଥିଲା। ସେ ମୋତେ ତାଙ୍କ ଫ୍ୟୁଚର୍ ପ୍ଲାନିଂ ବିଷୟରେ କାହିଁ କହିନାହାନ୍ତି?